ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ପରେ ପଏଣ୍ଟ ଟେବୁଲରେ ହେଲା ଅଚାନକ ବଡ଼ ପରିବର୍ତ୍ତନ। ଦିଲ୍ଲୀ କ୍ୟାପିଟାଲ ଟିମ୍କୁ ଲାଗିଲା ବଡ଼ ଝଟକା। ଚେନ୍ନାଇ, ଗୁଜରାଟ ଓ ଲକ୍ଷ୍ନୌ ହେଲେ ଆଚମ୍ବିତ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଆଇପିଏଲ୍ 2023ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ଖେଳାଯାଇଅଛି। ଏହି ମ୍ୟାଚ୍ରେ ମୁମ୍ବାଇ ଟିମ୍ ଶେଷ ବଲ୍ରେ ମ୍ୟାଚ୍କୁ ନିଜ ନାଁରେ କରି ପଏଣ୍ଟ ଟେବୁଲରେ ପୁଣି ଥରେ ବଡ଼ ପରିବର୍ତ୍ତନ କରିଛି। ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଅଧିକ ଲାଭ ମିଳିଛି ଓ କେଉଁ ଟିମ୍କୁ କ୍ଷତି ସହିବାକୁ ପଡ଼ିଛି? ସତରେ କ'ଣ ଦିଲ୍ଲୀ ଟିମ୍ ଚଳିତ ଆଇପିଏଲ୍ରୁ ବାହାର ହୋଇଯାଇଛି? ପଏଣ୍ଟ ଟେବୁଲର ପୁରା ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ମୁମ୍ବାଇ ଟିମ୍ର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଲେଖି ଜଣାନ୍ତୁ, ଚଳିତ ଆଇପିଏଲ୍ରେ ଆପଣ କାହାକୁ ଚାମ୍ପିୟନ ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ବିସ୍ତୃତ ବିଶ୍ଳେଷଣ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର କିଛି ଆକର୍ଷଣୀୟ ମୁହୂର୍ତ୍ତ ବିଷୟରେ। ଏହି ମ୍ୟାଚ୍ରେ ମୁମ୍ବାଇ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ଟିମ୍ ପ୍ରଥମେ ବ୍ୟାଟିଂ କରି 19.4 ଓଭରରେ 172 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ ପାଇଁ ଅକ୍ଷର ପଟେଲ ସର୍ବାଧିକ 54 ରନ୍ ସଂଗ୍ରହ କରିଥିଲେ। 173 ରନ୍ର ବିଜୟ ଲକ୍ଷ୍ୟ ନେଇ ମୁମ୍ବାଇ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ପ୍ରଥମରୁ ହିଁ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଥିଲା। ଏହି କ୍ରମରେ ରୋହିତ ଶର୍ମା 65 ରନ୍, ଇଶାନ କିଶନ 31 ରନ୍, ତିଲକ ବର୍ମା 41 ରନ୍ ଓ ଶେଷରେ ଟିମ୍ ଡେଭିଡ୍ ଓ କ୍ୟାମରନ୍ ଗ୍ରୀନଙ୍କ ସହାୟତାରେ ମୁମ୍ବାଇ ଟିମ୍ ବିଜୟୀ ହେଲା। ଏହି ବିଜୟ ପରେ ମୁମ୍ବାଇ ଟିମ୍ 2 ଅଙ୍କ ସହ ଖାତା ଖୋଲିଛି ଓ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚାଲନ୍ତୁ ଜାଣିବା ଆଇପିଏଲ୍ 2023ର ଲେଟେଷ୍ଟ ପଏଣ୍ଟ ଟେବୁଲ ବିଷୟରେ। ଚଳିତ ଆଇପିଏଲ୍ 2023ର ପ୍ରଥମ ସ୍ଥାନରେ ରହିଛି ଲକ୍ଷ୍ନୌ ଜଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଟିମ୍ ତିନୋଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ଭାବରେ ଲକ୍ଷ୍ନୌ ମୋଟ 6 ଅଙ୍କ ସହ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ପଞ୍ଜାବ ବିପକ୍ଷରେ ଟିମ୍କୁ ପରାଜୟ ମିଳିଛି। ଏହିପରି ଭାବରେ ମୋଟ 4 ଅଙ୍କ ସହ ରାଜସ୍ଥାନ ଟିମ୍ ଆଇପିଏଲ୍ରେ ଦ୍ୱିତୀୟ ସ୍ଥାନରେ ରହିଛି। 3 ନମ୍ବରରେ ରହିଛି ଶାହରୁଖ ଖାନଙ୍କ କେକେଆର୍ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଗୋଟିଏରେ ପରାଜୟ ସ୍ୱୀକାର କରିଛି। ଏହିପରି ଭାବରେ ମୋଟ 4 ଅଙ୍କ ସହ କୋଲକାତା 3 ନମ୍ବର ସ୍ଥାନରେ ରହିଛି। 4 ନମ୍ବରରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟିମ୍। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି। ଦୁଇଟି ମ୍ୟାଚ୍ରେ ଶାନଦାର ବିଜୟ ସହ ଗୋଟିଏ ମ୍ୟାଚ୍ରେ କେକେଆର୍ ବିପକ୍ଷରେ ଲଜ୍ଜାଜନକ ପରାଜୟ ମଧ୍ୟ ଭୋଗିଛି। ଏହିପରି ଭାବରେ ମୋଟ 4 ଅଙ୍କ ସହ ଗୁଜରାଟ 4 ନମ୍ବର ସ୍ଥାନରେ ରହିଛି। 5 ନମ୍ବରରେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ ଯାହାକି ଗୁଜରାଟ ଠାରୁ ପରାଜିତ ମଧ୍ୟ ହୋଇଛି। ମୋଟ 4 ଅଙ୍କ ସହ ଚେନ୍ନାଇ ଟିମ୍ 5 ନମ୍ବର ସ୍ଥାନରେ ରହିଛି। 6 ନମ୍ବରରେ ରହିଛି ପ୍ରୀତି ଜିଣ୍ଟାଙ୍କ ପଞ୍ଜାବ ଟିମ୍। ପଞ୍ଜାବ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ରେ ନିଜର ଭାଗ୍ୟ ପରୀକ୍ଷା କରିଛି। ସେଥିରୁ ଦୁଇଟିରେ ବିଜୟୀ ହୋଇଛି, ଗୋଟିଏ ମ୍ୟାଚ୍ରେ ପରାଜୟ ମଧ୍ୟ ଭୋଗିଛି। ଏହିପରି ଭାବରେ ମୋଟ 4 ଅଙ୍କ ସହ ପଞ୍ଜାବ ଟିମ୍ 6 ନମ୍ବର ସ୍ଥାନରେ ରହିଛି। 7 ନମ୍ବରରେ ରହିଛି ବିରାଟ କୋହଲିଙ୍କ ବେଙ୍ଗଲୋର ଟିମ୍। ବେଙ୍ଗଲୋର ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ଓ ଅନ୍ୟ ଦୁଇଟି ମ୍ୟାଚ୍ରେ ପରାଜୟରେ ସନ୍ତୁଷ୍ଟ ହୋଇଛି। ଏହିପରି ଭାବରେ ମୋଟ 2 ଅଙ୍କ ସହ ବେଙ୍ଗଲୋର 7 ନମ୍ବର ସ୍ଥାନରେ ରହିଛି। 8 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଟିମ୍ ଦିଲ୍ଲୀ ବିପକ୍ଷରେ ପ୍ରଥମ ବିଜୟୀ ହେଲା ପରେ ପଏଣ୍ଟ ଟେବୁଲରେ 8 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ମୁମ୍ବାଇ ଟିମ୍ର ଏବେ 2 ଅଙ୍କ ରହିଛି। 9 ନମ୍ବରରେ ରହିଛି ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ଓ ଦୁଇଟିରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ଭାବରେ ମୋଟ 2 ଅଙ୍କ ସହ ହାଇଦ୍ରାବାଦ 9 ନମ୍ବର ସ୍ଥାନରେ ରହିଛି। 10 ନମ୍ବର ତଥା ଶେଷରେ ରହିଛି ଏ ବର୍ଷର ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ଟିମ୍ ଦିଲ୍ଲୀ। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସମସ୍ତ ମ୍ୟାଚ୍ରେ ଦିଲ୍ଲୀକୁ ପରାଜୟ ଭୋଗିବାକୁ ପଡ଼ିଛି। ଦିଲ୍ଲୀ ମୋଟ 0 ଅଙ୍କ ସହ ଶେଷ ତଥା 10 ନମ୍ବର ସ୍ଥାନରେ ରହିଛି। ପଏଣ୍ଟ ଟେବୁଲର ବିସ୍ତୃତ ବିଶ୍ଳେଷଣ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ଚଳିତ ଆଇପିଏଲ୍ରେ ନିଜର ପ୍ରଦର୍ଶନ ଅନୁଯାୟୀ ଖାତା ଖୋଲିବାରେ ସଫଳ ହେବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।